ନବମ ଶ୍ରେଣୀର ଓଡ଼ିଆ ବ୍ୟାକରଣ କାଳାଂଶକୁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ପିଲାମାନେ, ଆମେ ବ୍ୟାକରଣ କାଳାଂଶରେ ପୂର୍ବରୁ ପଞ୍ଚମୀ ବିଭକ୍ତି ପର୍ଯ୍ୟନ୍ତ ଆମେ ଯାଇଥିଲେ। ଆଜି ଆମେ ଷଷ୍ଠୀ ବିଭକ୍ତିକୁ ଓ ସପ୍ତମୀ ବିଭକ୍ତିକୁ ପଢ଼ିବାକୁ ଯିବା। ଷଷ୍ଠୀ ବିଭକ୍ତି ହେଲେ ଏ ବିଭକ୍ତିରେ ଚିହ୍ନ ହେଲା ରଙ୍କର ମାନଙ୍କର। ରଙ୍କର ମାନଙ୍କର ଏକ ବଚନରେ ର ଲାଗିଥାଏ, କର ମଧ୍ୟ ସମ୍ମାନ ଅର୍ଥରେ ଲାଗିଥାଏ ଏବଂ ବହୁ ବଚନରେ ମାନଙ୍କରର ପ୍ରୟୋଗ ହୋଇଥାଏ। ମନେକର ରାମର ପୁଅ ଶ୍ରେଣୀରେ ପ୍ରଥମ ହେଲା। କିଏ ପ୍ରଥମ ହେଲା? ପୁଅ ପ୍ରଥମ ହେଇଛି, କିନ୍ତୁ ପୁଅ ହେଉଛି କାହାର? ରାମର। ଅର୍ଥାତ୍ ରାମର ସହିତ ଏଠି ପ୍ରଥମ ହେଲାର କ'ଣ ହେଇଛି ନା ସମ୍ବନ୍ଧ ରହିଛି, କିନ୍ତୁ ପୁଅ ପ୍ରଥମ ହେଇଛି। ରାମ ସହିତ ପୁଅର ସମ୍ବନ୍ଧ ଅଛି, ପୁଅ ସହିତ ପ୍ରଥମ ହେଲାର ସମ୍ବନ୍ଧ ଅଛି। ତେଣୁ ପ୍ରଥମ ହେଲା ସହିତ ସିଧାସଳଖ ରାମର ସମ୍ପର୍କ ନାହିଁ। ତେଣୁ ଏଇ ପଦଟି ହେଉଛି ଆମର କ'ଣ ନା ଏହାର କାରକ ନାହିଁ ଏବଂ ଏହା ହେଉଛି ଏକ ସମ୍ବନ୍ଧ ପଦ। ଯେହେତୁ ପୁଅ ସହିତ ରାମର ଏଠି ସମ୍ବନ୍ଧ ରହୁଛି, କାରଣ ତାର ହେଉଛି କ'ଣ ନା ଜନ୍ୟ ଜନକ ସମ୍ବନ୍ଧ। ରାମର ପୁଅ, ରାମ ହେଲେ ଜନକ ଏବଂ ପୁଅ ହେଲା ଜନ୍ୟ, ଅର୍ଥାତ୍ ଏଠି ପିତା ପୁତ୍ରର ସମ୍ବନ୍ଧ ରହିଛି। ତେଣୁ ଏହା ସମ୍ବନ୍ଧ ପଦ ଭାବରେ ରାମର ଏଇଟା ସମ୍ବନ୍ଧ ପଦ ଭାବରେ ବିଭକ୍ତ, ଏହା କାରକ ଅନ୍ତର୍ଭୁକ୍ତ ନୁହେଁ। ତେବେ ପିଲେ ସେଇଠିକି ଯିବା ଆମେ। ଷଷ୍ଠୀ ବିଭକ୍ତିର ପ୍ରୟୋଗ। କ୍ରିୟା ସହିତ ଏହି ବିଭକ୍ତିର କୌଣସି ସମ୍ବନ୍ଧ ନଥାଏ, ତେଣୁ ଏହାକୁ କାରକ ଅନ୍ତର୍ଭୁକ୍ତ କରାଯାଏ ନାହିଁ। ଏହା ସମ୍ବନ୍ଧ ପଦ ଭାବରେ ପରିଚିତ। ମନେକର ଉଦାହରଣ ଦେବି, ଗୋଟିଏ ଉଦାହରଣ ଶୁଣିଲ, ଦ୍ୱିତୀୟଟି ଦେଖିବା। ନଦୀର ଜଳ ମଧୁର। ଏଠି କ'ଣ ନା ନଦୀର ଜଳ ମଧୁର କିଏ ନା ଜଳଟା ମଧୁର, କିନ୍ତୁ ଜଳ ସହିତ ନଦୀର ଏଠି ସମ୍ବନ୍ଧ ରହିଛି। ତେଣୁ ନଦୀରଟା ହେଲା ସମ୍ବନ୍ଧ ପଦ। ନଦୀର ମଧୁର ସହିତ ସିଧାସଳଖ ସମ୍ବନ୍ଧ ନାହିଁ, ନଦୀର ଜଳ ସହିତ ସମ୍ବନ୍ଧ ଅଛି, ଜଳର ମଧୁରତା ସହିତ ସମ୍ବନ୍ଧ ରହିଛି। ତେଣୁ ନଦୀରଟା ହେଲା ଗୋଟିଏ ସମ୍ବନ୍ଧ ପଦ, ଯିଏକି ଆମର କର୍ତ୍ତା ସହିତ ସିଧାସଳଖ ସମ୍ବନ୍ଧ ନ ହୋଇ ପରୋକ୍ଷ ଭାବରେ ସେ ସମ୍ବନ୍ଧ ରକ୍ଷା କରିଥାଏ। ତେଣୁ ଏହାକୁ ସମ୍ବନ୍ଧ ପଦ କୁହାଯାଏ। ପିଲାମାନେ, ବର୍ତ୍ତମାନ ଦେଖ, ଏଇ ଯେଉଁ ସମ୍ବନ୍ଧ ଆମର ବିଭିନ୍ନ ପ୍ରକାରର, ଯଥା ଯେହେତୁ ଆମର ସମ୍ବନ୍ଧ ବା କାରକ ଯେମିତି ଛଅ ଭାଗରେ ବିଭକ୍ତ, ଏ ସମ୍ବନ୍ଧ ସେଇଭଳି ଭାବରେ ଛଅ ଭାଗରେ ବିଭକ୍ତ କରିଛି। କାରକ ସମ୍ବନ୍ଧ, ସେବ୍ୟ ସେବକ ସମ୍ବନ୍ଧ, ଆଧାର ଆଧେୟ ସମ୍ବନ୍ଧ, କାର୍ଯ୍ୟକାରଣ ସମ୍ବନ୍ଧ, ବିଶେଷଣ ସମ୍ବନ୍ଧ, ବ୍ୟାପ୍ତି ସମ୍ବନ୍ଧ। ଏଇଭଳି ଭାବରେ ସମ୍ବନ୍ଧଟା ଆମର ଭିନ୍ନ ଭିନ୍ନ ପ୍ରକାର। ମୁଁ ଗୋଟିଏ ଉଦାହରଣ ଏଠି ଦେଉଛି ପିଲେ, କାରକ ସମ୍ବନ୍ଧ। କାରକ ଆମର ଛଅ ଭାଗରେ ବିଭକ୍ତ। ତେଣୁ କାରକ ସମ୍ବନ୍ଧ ସେଇଭଳି ଭାବରେ ଷଡ଼ବିଧ। ଷଡ଼ବିଧ ସବୁ କହିଲେ ଛଅ ପ୍ରକାରର ଅଟେ। ଅର୍ଥାତ୍ କାରକ ସମ୍ବନ୍ଧ କ'ଣ ନା କର୍ତ୍ତୃ ସମ୍ବନ୍ଧ, କରଣ ସମ୍ବନ୍ଧ, କର୍ମ ସମ୍ବନ୍ଧ, ସମ୍ପ୍ରଦାନ, ଅପଦାନ, ଅଧିକରଣ ସମ୍ବନ୍ଧ। ତେଣୁ କାରକ ସମ୍ବନ୍ଧଟି ଆମର ଏତିକି ଭାଗରେ ବିଭକ୍ତ। ତାପରେ ପିଲେ ଆମର ହେଉଛି କ'ଣ ନା ଏ ଯେଉଁ ସେବ୍ୟ ସେବକ ସମ୍ବନ୍ଧ। ସେବ୍ୟ ସେବକ ସମ୍ବନ୍ଧ କ'ଣ? ମନେକର ସେବ୍ୟ ଆଉ ସେବକ। ସେବକ ଯିଏ ସେବା କରେ, ସେବ୍ୟ ଯିଏ ସେବା ପାଏ। ତେଣୁ ଏ ଯେଉଁ ସେବ୍ୟ ସେବକ ସମ୍ବନ୍ଧରେ ପିଲେ ସେଇଠି ମନେକର ଭକ୍ତ, ଦେଖ ଏଠି ଦେବଙ୍କ ଭକ୍ତ, ଭକ୍ତ ଦେବତାଙ୍କ ପୂଜା କରେ। ତେଣୁ ଏଠି ଯେଉଁ ଦେବତାଙ୍କର ଭକ୍ତ ସହିତ ଯେଉଁ ସମ୍ବନ୍ଧ ରହିଲା, ସେଇଟା ହେଲା ସେବ୍ୟ ସେବକ ସମ୍ବନ୍ଧ। କିମ୍ବା ପ୍ରଭୁଙ୍କର ଭୃତ୍ୟ ସେବା କରେ, ଭୃତ୍ୟ ହେଉଛି ସେବକ, ପ୍ରଭୁ ହେଉଛନ୍ତି ସେବ୍ୟ। ଏ ପ୍ରଭୁ ଆଉ ଭୃତ୍ୟ ମଧ୍ୟରେ ଯେଉଁ ସମ୍ବନ୍ଧ ରହିଲା, ତାହା ସେବ୍ୟ ସେବକ ସମ୍ବନ୍ଧ। ସେ ବିଷୟରେ ଟିକେ ଖାଲି କହିଦେଉଛି। ଆଉ ଗୋଟିଏ ହେଲା ଆଧାର ଆଧେୟ ସମ୍ବନ୍ଧ। ମନେକର ମାଠିଆରେ ଜଳ ଅଛି, ପୁଷ୍କରଣୀର ଜଳ, ମାଠିଆର ଜଳ। ଜଳ ହେଉଛି କ'ଣ ନା ଆଧାର, ତାକୁ ଧାରଣ କରିଛି ଯିଏ ସେ ହେଲା ଆଧେୟ। ନଦୀର ଜଳ, ପୁଷ୍କରିଣୀର ଜଳ, ଏଇଟା ହେଉଛି ଜଳ ଆଉ ନଦୀ ମଧ୍ୟରେ ଆଧାର ଆଧେୟ ସମ୍ବନ୍ଧ ରହିଛି। ଆଧାର ହେଲା ଜଳ, ଆଧେୟ ହେଲା ଯିଏ ଧାରଣ କରିଛି ସେ ହେଲା ତାକୁ ଧରିଥିବ ଜିନିଷ, ସେ ହେଉଛି ଆମର ଆଧେୟ। ତେଣୁ ଇଏ ପରସ୍ପର ମଧ୍ୟରେ, ନଦୀ ଆଉ ଜଳ ମଧ୍ୟରେ ଯେଉଁ ସମ୍ବନ୍ଧ, ସେଇଟା ହେଲା ଆଧାର ଆଧେୟ ସମ୍ବନ୍ଧ। ତାପରେ ଜାଣିବ କାର୍ଯ୍ୟକାରଣ ସମ୍ବନ୍ଧ। କାର୍ଯ୍ୟକାରଣ ସମ୍ବନ୍ଧ କ'ଣ? ମନେକର ପରିଶ୍ରମର ଫଳ ମିଠା। ଏଠି କ'ଣ ନା କାର୍ଯ୍ୟ ହେଲା ତୁମର ପରିଶ୍ରମ, ଫଳଟା କ'ଣ ନା ତାର କାରଣ। କାର୍ଯ୍ୟ କରିବାରୁ ଶ୍ରମ ଯୋଗୁଁ ଯେଉଁ ଫଳ ପ୍ରାପ୍ତି ହୁଏ, ସେଇଟା ହେଉଛି ପରସ୍ପର, ଅର୍ଥାତ୍ ଫଳ ଆଉ ପରିଶ୍ରମ, ଏ ପରସ୍ପର ମଧ୍ୟରେ ଯେଉଁ ସମ୍ବନ୍ଧ ରହିଲା, ଏହା ହେଲା କାର୍ଯ୍ୟ କାରଣ ସମ୍ବନ୍ଧ। ବୁଝିପାରୁଛ? ତେଣୁ ଭଲ ଭାବରେ ଏଟାକୁ ଅନୁଭବ କରିବ। ପରିଶ୍ରମର ଫଳ ମିଠା, ପରିଶ୍ରମ ଆଉ ଫଳ ମଧ୍ୟରେ ର ଲାଗିଛି ଏବଂ ଏଟା ର ହେଉଛି ଷଷ୍ଠୀ ବିଭକ୍ତିର ଚିହ୍ନ। ପରସ୍ପର ମଧ୍ୟରେ ଯେଉଁ ସମ୍ବନ୍ଧ ରକ୍ଷା ହେଉଛି, ତାହା ହେଉଛି କ'ଣ ନା କାର୍ଯ୍ୟ ଆଉ କାରଣର ସମ୍ବନ୍ଧ। ତାପରେ ଜାଣିବା ବିଶେଷଣ ସମ୍ବନ୍ଧ। ବିଶେଷଣ ସମ୍ବନ୍ଧ କ'ଣ? ଗୁଣର ପିଲାଟିଏ, ଯାହା ହଉ ରାମବାବୁଙ୍କର ପୁଅଟି ଗୁଣର ପିଲାଟିଏ। ଅର୍ଥାତ୍ ପିଲାଟି ଆଉ ଗୁଣର ଇଏ ପରସ୍ପର ମଧ୍ୟରେ ଯେଉଁ ସମ୍ବନ୍ଧ ରହିଲା, ପିଲା ପାଇଁକି ଗୁଣ ହେଉଛି ବିଶେଷଣ। ତେଣୁ ପିଲା ହେଉଛି ବିଶେଷ୍ୟ, ଗୁଣ ହେଉଛି ବିଶେଷଣ। ତେଣୁ ଏଠି ବିଶେଷ୍ୟ ଆଉ ବିଶେଷଣ ମଧ୍ୟରେ ସମ୍ବନ୍ଧ ରକ୍ଷା ହେଉଥିବାରୁ ଏହାକୁ ବିଶେଷଣ ସମ୍ବନ୍ଧ କୁହାଗଲା। ତାପରେ ବ୍ୟାପ୍ତି ସମ୍ବନ୍ଧ। ବ୍ୟାପ୍ତି ସମ୍ବନ୍ଧ କ'ଣ? ମନେକର ସପ୍ତାହର ଛୁଟି ଆଜି ସରିଲା, ଅର୍ଥାତ୍ ସପ୍ତାହର ଆଉ ଛୁଟି, ଛୁଟି ସହିତ ସପ୍ତାହ, ଏ ଯେଉଁ ସମ୍ବନ୍ଧ ରହିଲା, ସପ୍ତାହର ଛୁଟି ଅର୍ଥାତ୍ ସପ୍ତାହ ବ୍ୟାପୀ ଛୁଟି, ଏଇ ସମ୍ବନ୍ଧଟା ହେଲା କ'ଣ ନା ବ୍ୟାପ୍ତି ସମ୍ବନ୍ଧ। ଆଉ ପିଲେ, ଏତକ ମନେ ରଖିବା ପରେ ତମେ ଦେଖ, ସେବ୍ୟ ସେବକ, ଜନ୍ୟ ଜନକ, ଏ ସମସ୍ତ ସମ୍ବନ୍ଧ ବିଶେଷ ଭାବରେ ଦେଇଛି ବହିରେ। ମୁଁ ଏହାକୁ ଆମର ସମ୍ୟକ ଭାବରେ ବୁଝେଇଦେଲି। ତେଣୁ ଭଲ ଭାବରେ ପଢ଼ିନେଲେ ହେଲେ ତମର ନିଶ୍ଚିତ ମନେ ରହିଯିବ। ତାପରେ ପିଲେ, ଆମେ ଯିବା ସପ୍ତମୀ ବିଭକ୍ତିର ପ୍ରୟୋଗ। ସପ୍ତମୀ ବିଭକ୍ତି କାହାକୁ କହନ୍ତି? ସାଧାରଣତଃ ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ। ଅଧିକରଣ କାରକ କ'ଣ ନା ଅଧିକରଣ କାରକ ଦୁଇ ଭାଗରେ ତୁମେ ଜାଣିଥିବ। ଗୋଟେ ହେଲା ସ୍ଥାନାଧିକରଣ ବା ଆଧାରାଧିକରଣ, ଆଉ ଗୋଟେ ହେଲା କାଳାଧିକରଣ। ଏଠି ମୁଁ ଦୁଇଟି ଉଦାହରଣ ଦେଇଛି। ଦେଖ, ବର୍ଷା କାଳରେ କଦମ୍ବ ଫୁଟେ, ଅର୍ଥାତ୍ ବର୍ଷା କାଳଟା କାଳ ବା ସମୟର ସ୍ଥାନ ଅଧିକାର କରୁଛି, ତେଣୁ ଏହାକୁ କୁହାଯାଉଛି କାଳାଧିକରଣ। ପୁରୀରେ ଜଗନ୍ନାଥ ମନ୍ଦିର ଅଛି, ଏଟା ଅର୍ଥାତ୍ ଜଗନ୍ନାଥ ମନ୍ଦିର ପୁରୀରେ, ପୁରୀ ସ୍ଥାନ ଅଧିକାର କରିଛନ୍ତି ଜଗନ୍ନାଥ, ତେଣୁ ଏଠି ହେଉଛି ଏଟା ସ୍ଥାନାଧିକରଣ। ଆଉ କୋଉଠି ହୁଏ ସପ୍ତମୀ ବିଭକ୍ତି ନା ଭାବେ ସପ୍ତମୀ ବିଭକ୍ତି ହୁଏ। ଭାବେ ସପ୍ତମୀ କ'ଣ ନା ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ, ଅର୍ଥାତ୍ ସୂର୍ଯ୍ୟ ଉଦୟ ସତ୍ୟ ପଦ୍ମର ଭାବ ରହିଛି। ଯେମିତି ଶ୍ରେଣୀଗୃହକୁ ଶିକ୍ଷକ ପଶିବେ, ପିଲାମାନେ କ'ଣ ହୁଅନ୍ତି ନା ଉତ୍ତିଷ୍ଠ ହୁଅନ୍ତି, ତେଣୁ ସେଟା ହେଉଛି ଭାବ। ଶ୍ରେଣୀଗୃହକୁ ଯେତେବେଳେ ଆଚାର୍ଯ୍ୟ ପ୍ରବେଶ ହେଉଛି, ଭାବ ଦେଖାନ୍ତି, ଅର୍ଥାତ୍ ଭାବ ପ୍ରକାଶିତ ହୁଏ, ଛାତ୍ରଛାତ୍ରୀମାନେ ନିଜ ସ୍ଥାନରୁ ଉଠିଯାଆନ୍ତି ସମ୍ମାନ ପାଇଁ। ଏଟା ସମ୍ମାନର ଭାବ। ତେଣୁ ସୂର୍ଯ୍ୟୋଦୟର ଭାବ ପଦ୍ମ ବିକଶିତ ଦ୍ୱାରା ଆମେ ଅନୁଭବ କରୁଛେ। ଏଟା ହେଉଛି ଭାବେ ସପ୍ତମୀ। ଅର୍ଥାତ୍ ଗୋଟିଏ କ୍ରିୟା ଯେତେବେଳେ ଅନ୍ୟଟିକୁ କ୍ରିୟାଶୀଳ କରାଏ, ସେତେବେଳେ ଆସେ ଭାବେ ସପ୍ତମୀ। ଅର୍ଥାତ୍ ଗୋଟେ କର୍ତ୍ତାର ଗୋଟେ କାର୍ଯ୍ୟ ଅନ୍ୟ ଜଣେ କ୍ରିୟାଶୀଳ ହେବ। ସୂର୍ଯ୍ୟ ଉଦୟ ଯେତେବେଳେ ଉଦୟ ହେଲା, ଉଦିତ କ୍ରିୟାରେ ବିକଶିତ କ୍ରିୟା ଆପେ ଆପେ ଆସୁଛି। ଏବଂ ଶିକ୍ଷକଙ୍କ ପ୍ରବେଶ ଏଟା ଗୋଟେ କ୍ରିୟା, ଏବଂ ଅନ୍ୟ ଗୋଟିଏ କ୍ରିୟା କିଏ ନା ଛାତ୍ରମାନଙ୍କର ଉତ୍ତିଷ୍ଠ। ତେଣୁ ଏଇଟା ହେଉଛି ଭାବେ ସପ୍ତମୀ। ଗୋଟେ କ୍ରିୟା ଯେତେବେଳେ ଅନ୍ୟ କ୍ରିୟାଟିକୁ କ୍ରିୟାଶୀଳ କରାଏ, ଏଟା ଭାବେ ସପ୍ତମୀ କୁହାଯାଏ। ତାପରେ ଆସିଲା କ'ଣ ନା ବୀପ୍ସା ବା ପୁନଃ ପୁନଃ ଯୋଗେ ସପ୍ତମୀ। ବୀପ୍ସା ପୁନଃ ପୁନଃ ଯୋଗେ କ'ଣ ନା ଗୋଟିଏ ଜିନିଷ ଦେଖ, ଘରେ ଘରେ ସମସ୍ୟା ଲାଗି ରହିଛି, ଗୋଟିଏ ଶବ୍ଦ ବାରମ୍ବାର ଆମର ପ୍ରୟୋଗ ହେଇଛି। ଅର୍ଥାତ୍ ଘରେ ଘରେ ଅର୍ଥ କ'ଣ ଆମେ ବୁଝିବା? ପ୍ରତି ଘରରେ ହେଲା। ଏଇଠି ହେଉଛି ଗୋଟେ ବୀପ୍ସା ବା ପୁନଃ ପୁନଃ ଯଦି ଏଇଭଳି ଭାବରେ ପ୍ରୟୋଗ ହେଲା, ତାହେଲେ ସେଠି ହୁଏ ବୀପ୍ସା ବା ପୁନଃ ପୁନଃ ସ୍ଥଳେ ସପ୍ତମୀ ବିଭକ୍ତି। ଆଉ ଗୋଟେ ହେଲା ପ୍ରୟୋଜନାର୍ଥକ ଶବ୍ଦ, ଯେଉଁଠି ସନ୍ନ୍ୟାସୀର ଧନରେ କି ପ୍ରୟୋଜନ, ଏ ଯେଉଁ ପ୍ରୟୋଜନ ଶବ୍ଦ ପାଇଁ ଏଠି ମଧ୍ୟ ସପ୍ତମୀ ବିଭକ୍ତି ହେଉଛି। ମନେକର ଧନରେ ସନ୍ନ୍ୟାସୀର ପ୍ରୟୋଜନ ନାହିଁ, ପ୍ରୟୋଜନ ଶବ୍ଦ ଅର୍ଥରେ ପ୍ରୟୋଜନ, ଅର୍ଥାତ୍ ଏଇଠି ଆମର ଲାଗିଛି ଧନରେ କି ପ୍ରୟୋଜନ, ପ୍ରୟୋଜନ ଶବ୍ଦ ପାଇଁ ଧନରେ ବିଭକ୍ତି ଏଠି ସପ୍ତମୀ ବିଭକ୍ତି ପ୍ରୟୋଗ ହେଇଛି। ତେଣୁ ଏଠି ପ୍ରୟୋଜନାର୍ଥକ ଶବ୍ଦ ଯୋଗେ ସପ୍ତମୀ। ତାପରେ ଆସିଲା ଅନନ୍ୟ ସାଦୃଶ୍ୟ ଓ ଅସାଦୃଶ୍ୟରେ ସପ୍ତମୀ। ଅନନ୍ୟ ସାଦୃଶ୍ୟ କ'ଣ ଆଉ ଅସାଦୃଶ୍ୟ କ'ଣ? ଭାଇ ଭାଇରେ କଳହ। ପିଲାମାନେ ଟିକେ ଭଲ ଭାବରେ ଦେଖିବ, ଅନନ୍ୟ ସାଦୃଶ୍ୟ ଆଉ ଅସାଦୃଶ୍ୟ ଏ ଜିନିଷଟି କ'ଣ? ଭାଇ ଭାଇରେ କଳି, ଅର୍ଥାତ୍ ଅନନ୍ୟ ଯେଉଁଠିକି ଆମର ପ୍ରତି ଭାଇ ଭାଇରେ ବର୍ତ୍ତମାନ କଳି। ଅନନ୍ୟ ସାଦୃଶ୍ୟ ଅର୍ଥାତ୍ ଭାଇ ଭାଇ, ଏ ଭାଇ ସେ ଭାଇ ମଧ୍ୟରେ କଳହ, ସାଦୃଶ୍ୟ ହେଲା। ଆଉ କ'ଣ ନା ଅସାଦୃଶ୍ୟ, ଅର୍ଥାତ୍ ଘରେ ନିନ୍ଦା ବାହାରେ ନିନ୍ଦା, ଉଭୟ ଉଭୟ ସ୍ଥାନରେ ଯେଉଁଟା ହେଉଛି କି ଅସାଦୃଶ୍ୟ, ଯେଉଁଠିକି ତୁଳନା ସାଦୃଶ୍ୟ ନାହିଁ, ସେଠି ମଧ୍ୟ ଏଇଟା ହେଉଛି ଅନନ୍ୟ ସାଦୃଶ୍ୟ। ଅସାଦୃଶ୍ୟରେ ମଧ୍ୟ ଆମର ଆସୁଛି କ'ଣ ନା ସପ୍ତମୀ ବିଭକ୍ତି। ଆଉ ଗୋଟିଏ ଦେଖିବା, ସାଧୁ, ନିପୁଣ, ପଟୁ, ଦକ୍ଷ ଶବ୍ଦ ଯୋଗେ ସପ୍ତମୀ ବିଭକ୍ତି ହୁଏ। ମନେକର ଦେଖ, ପଟୁ, ରାମବାବୁ ଗଣିତରେ ପଟୁ, ଗୋପାଳ ସାହିତ୍ୟରେ ନିପୁଣ। ଏଇ ଯେଉଁ ନିପୁଣ, ପଟୁ, ଦକ୍ଷ ଇଏ ଶବ୍ଦ ପାଇଁ ଏଠି ସପ୍ତମୀ ବିଭକ୍ତିର ପ୍ରୟୋଗ ହୋଇଛି। ପିଲାମାନେ, ଏ ବିଷୟଟିକୁ ଆମେ ଯେହେତୁ ଏଇଟା ଆମର ହେଉଛି ମୌଳିକ ଜ୍ଞାନ, ବ୍ୟାକରଣ ଶାସ୍ତ୍ରକୁ ଭଲ ଭାବରେ ପଢ଼ିବା ଏବଂ ଆକୁ ଏ ଅନୁଶୀଳନୀ ମୁଁ ଗୃହ କାର୍ଯ୍ୟରେ ତାକୁ ଦେଇଦେଇଛି। 1 ନମ୍ବର ଠାରୁ 6 ନମ୍ବର ପର୍ଯ୍ୟନ୍ତ ଆମେ କରିବା ଏବଂ ଯେତେବେଳେ ମୁଁ ଡାଉଟ୍ କ୍ଲିୟରିଂ କ୍ଲାସ୍ କରାଯିବ ବା ଅନଲାଇନ୍ରେ କ୍ଲାସ୍ କରାଯିବ, ସେତେବେଳେ ଆର ସମସ୍ୟା ଥିଲେ ମୁଁ ନିଶ୍ଚିତ ସମାଧାନ କରିବି ଏବଂ ଯାହା ନୋଟ୍ ପଠାଉଛି, ପାଠ ପଠାଉଛି, ଭଲ ଭାବରେ ପଢ଼ିବା, ବୁଝିବା, ଏବେ ଆମେ ନିଶ୍ଚିତ ଗୋଟେ ଉତ୍ତମ ଛାତ୍ର ଭାବରେ ପରିଗଣିତ ହେବା। ଧନ୍ୟବାଦ।